ସାଙ୍ଗମାନେ, ଆପଣମାନେ ବହୁତ ଥର କମେଣ୍ଟ କରିଥିଲେ ଶାରୁ ଶାଗ ପାଇଁ, ତ ଆଜି ମୁଁ ଶାରୁ ଶାଗ ରେସିପି ଆଣିକି ଆସିଛି। ଶାଗ ପାଖାପାଖି ଦେଖନ୍ତୁ ଗୋଟେ ବିଡ଼ା ନେଇଛି, କିଛି ଧଳା ଶାଗ ଆଉ କିଛି ନାଲି ଶାଗ। ମୁଁ ଗୋଟେ ବିଡ଼ା ମାନେ ଶାଗ ନେଇଛି, ତେଣୁ ଗୋଟେ ବିଡ଼ା ପାଇଁ ଏତିକି ସାରୁ ହେଇଯିବ। ଅଧିକ ସାରୁ କିଛି ଆବଶ୍ୟକ ନାହିଁ, କାରଣ ସେଥିରେ ପେଜ ଆଉ ଭାତ ଟିକେ ଚକଡ଼ା ହେଇକି ପଡ଼ିବ, ତ ଏତିକି ସାରୁ ହେଇଯିବ। ତ ଏବେ ମୁଁ ସାରୁ କାଟି ଦେଉଛି। ତ ଭଲ ଟିକେ ଭଲରେ ଚୋପା ଛଡ଼େଇ ଦେବା, ନହେଲେ ସାରୁରେ ଚୋପା ରହିଲେ ମାନେ ଦେହ ପାଇଁ ଭଲ ନୁହଁ ଖାଇବା ଏବଂ କୁଣ୍ଡେଇ ବି ହେବ। ଚାରି ଫାଳ କରିକି କାଟି ଦେଇଛି। ଆଉ ଶାରୁ ଶାଗ ପାଇଁ ଆକ୍ଚୁଆଲି ସାରୁ ମାନେ ପୁଆ ସାରୁ ନେବେ, ଏଇ ମୁଣ୍ଡା ସାରୁ ଯେଉଁ ନା, ଏଇ ସାରୁ ନେବେନି। ଏଇ ସାରୁ ହେଲେ ଟିକେ ଟେଷ୍ଟଟା ଏତେ ଭଲ ଆସିବନି ଖାଇବା ପାଇଁ। ତ ଶାରୁ ଶାଗ ପାଇଁ ସାରୁ ମୁଁ କଟାକଟି ଏବେ ସରିଲା। ଚାଲନ୍ତୁ ଏବେ ଶାଗ ଧୋଇକି ରେସିପି ଷ୍ଟାର୍ଟ କରିବା। ତ ସାରୁ ସିଝେଇବା ପାଇଁ ମୁଁ ପ୍ରେସର୍ ନେଇଛି। ତ ଏବେ ପ୍ରେସର୍ ତାତିଗଲାଣି, ଅଳ୍ପ ହାଲକା ଟିକେ ରିଫାଇନ୍ ତେଲ ଦେଇଦେବା, ଯେହେତୁ ଆମର ଆଜି ବିନା ପିଆଜ ରସୁଣ ସାଧା ଖିଆ ହେବ। ତ ତେଲ ଆମର ତାତିଗଲାଣି, ଏବେ ଅଳ୍ପ କିଛି ଜିରା ନେଇଯାଉଛି। ଆପଣ ଚାହିଁଲେ ସୋରିଷ ନେଇପାରିବେ, କିନ୍ତୁ ମୋତେ ଜିରାର ଫ୍ଲେଭରଟା ଟିକେ ଭଲ ଲାଗେ, ସେଇଆ ପାଇଁ ମୁଁ ଜିରା ନେଇଛି। ତ ଜିରା ଆମର ଫୁଟିଗଲାଣି। ଆମେ ଯେଉଁ ସାରୁ ଏବେ ଧୋଇଥିଲେ କାଟିକି, ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଭଲ ତାକୁ ଟିକେ ଚଟେଇ ଦେବା। ସାରୁ ସିଝିବା ପାଇଁ ମୁଁ ଏଠି କିଛି ପାଣି ଦେଉଛି। ବେଶୀ ପାଣି ଦେବେନି, କାରଣ ଆମର ପେଜ ଯେହେତୁ ପଡ଼ିବ, ଅଳ୍ପ ପାଣି ଜଷ୍ଟ ସିଝିବା। ଏବେ ତାକୁ କଭର ଦେଇଦେବା ଏବଂ ଗୋଟେ ସିଟି ପାଇଁ ଛାଡ଼ିଦେବା। ତାକୁ ସିମ୍ରେ ରଖିକି ଗୋଟେ ସିଟି ଦେଲେ ସିଏ ହେଇଯିବ। ତ ଏବେ ଶାଗକୁ ଟିକେ ଭଲରେ ଧୋଇଦେବା। ଶାଗକୁ ଟିକେ ଭଲରେ ଧୋଇଦେବା, ଯେହେତୁ ଶାଗରେ ଆମର ଟିକେ ବାଲି ଥାଏ, ତେଣୁ 2ରୁ 3 ଥର ଟିକେ ଧୋଇଦେଲେ ବାଲି ଗୁଡ଼ା ଭଲରେ ବାହାରିଯିବ। ତ ଗୋଟେ ସିଟି ଆମର ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବା। ଶାଗକୁ ଏବେ କାଟିବା। ଶାରୁ ଶାଗ ସାଧାରଣତଃ ମାନେ ଯେକୌଣସି ଓଷା ଉପାସରେ ଖାଇବାକୁ ଭଲ ଲାଗେ, ଆଉ ସ୍ପେଶାଲି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ କୋଶଳା ଶାଗ ଯେହେତୁ ସଫିସିଏଣ୍ଟ ମିଳେ, ଆଉ ମାନେ ଏଇଦିନ ଶାଗର ଆହୁରି ଟିକେ ଅଲଗା ବାସ୍ନା ଥାଏ, ଭଲ ଲାଗେ ଖାଇବା ପାଇଁ। ଆଉ ତ ଶାରୁ ଶାଗ ପାଇଁ ଆଗ ଏବେ ଶାଗ ପକେଇଦେବା, ଯେଉଁ କୋଶଳା ଶାଗ କାଟିଥିଲେ। ଆମେ ଯେଉଁ ସାରୁ ସିଝେଇଥିଲେ ସେ ସାରୁ ଦେଇଦେବା। ଆମେ ଯେଉଁ ଅରୁଆ ଭାତଟା ଗାଳିଥିଲୁ ସେଇ ପେଜ ଅଳ୍ପ ଟିକେ ପକେଇବା, ପାଣି କିଛି ଆଉ ଆବଶ୍ୟକ ନାହିଁ। ଯେତିକି ପେଜ ଦରକାର ଶାଗ ହିସାବରେ ଆପଣ ଦେଖିକି ନେବେ, ବେଶୀ ନେଲେ ପାଣିଆ ବି ହେଇଯିବ ନହେଲେ। ଟିକେ ଶାଗଟା ବହଳିଆ ହେବା ପାଇଁ ଯେଉଁ ଭାତ, ସେ ଅରୁଆ ଭାତ ଅଳ୍ପ ଟିକେ ଚକଡ଼ି ଦେବେ। ଚକଡ଼ିକି ସେଇ ଶାଗରେ ପକେଇଦେଲେ ବହଳିଆ ଆସିବ। ଆଉ ଭଲରେ ଚକଟି ଦେଲି।
ଏବେ ସେଇ ସାରୁ ଶାଗରେ ପକାଇଦେବା। ଏବେ ତାକୁ ଭଲରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଶାଗଟା ଟିକେ ମାନେ ବହଳିଆ ଦେଖାଯାଉଛି, ପୁଣି ଶାଗଟା ଟିକେ ସିଝିବ। ଲୁଣ ତ ଆମେ ସାରୁରେ ପକାଇଥିଲେ, ଆପଣ ଆଉ ଦେଖିକି ସ୍ୱାଦ ଅନୁସାରେ ଯଦି ଦରକାର ହେବ ଶାଗରେ ଅଳ୍ପ ଟିକେ ଦେବେ। ଶାଗ ଆମର ସିଝିଲାଣି କି ନାହିଁ? ଶାଗ ପ୍ରାୟ ସିଝିଗଲାଣି। ଆଉ 2 ମିନିଟ୍ ହେଇଗଲା ପରେ ରେଡ଼ି ହେଇଯିବ। ଆଉ ତ ଶାଗ ଆମର ପୁରା ସିଝିଗଲାଣି। ଏବେ ଆଉ ଟିକେ ଖାଲି ଅମୁଲ ପକାଇବା। ଅମୁଲ ହଉ କି କ୍ଷୀର ହଉ, ଆପଣ ଯାହା ସୁବିଧା ହେବ ସେଇଆ ପକାଇବେ। ଆଉ ଅମୁଲ ପାଣି ପାଇଁ ମୁଁ ଟିକେ ପାଣି ଗରମ କରିଦେଉଛି। 2 ଚାମଚ ଅମୁଲ ନେଇଛି, ଟିକେ ବହଳିଆ ରହିବ। ଆକ୍ଚୁଆଲି ଅମୁଲ କିମ୍ବା କ୍ଷୀର ସାଧାରଣତଃ ପଡ଼ିଲେ ଟିକେ ମିଠାଳିଆ ଲାଗେ, ଭଲ ଲାଗେ ଖାଇବାକୁ। ଆପଣ ଯଦି ପସନ୍ଦ ନେବେ, ନହେଲେ ବି ଚଳିବ ଆଉ, କିନ୍ତୁ ପକେଇଲେ ଭଲ ଲାଗେ, ଟିକେ ମିଠାଳିଆ ଲାଗେ ଖାଇବା ପାଇଁ। ତ ଏଇ ଅମୁଲ ପାଣିକି ମୁଁ ଏବେ ଏଥିରେ ପକେଇ ଦେଉଛି। ପକେଇ ଦେଇ ଟିକେ ଘାଣ୍ଟି ଦେବା। ତ ଶାରୁ ଶାଗ ଆମର ପୁରା ପ୍ରସ୍ତୁତ ହେଇଗଲା। ଆକ୍ଚୁଆଲି ଏଇଟା ଟିକେ ଧଳା ଦେଖାଯାଉଛି, ଯେହେତୁ ଧଳା ଶାଗ ଅଧିକ ହେଇଗଲା, ସେଥିପାଇଁ ଟିକେ ଧଳା ଅଂଶ ଦେଖାଯାଉଛି। ନାଲି ଶାଗ ଟିକେ ଧଳା ନାଲି ଅଧା ଅଧା ମିଶେଇକି ଟିକେ ନେଲେ କଲର୍ଟା ଟିକେ ଭଲ ଦେଖାଯିବ। ତ ଶାରୁ ଶାଗ ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ବି ଏମିତି ନିଶ୍ଚୟ ଭାବେ ଥରେ ଶାରୁ ଶାଗ ଟ୍ରାଏ କରିବେ ଏବଂ କେମିତି ଲାଗୁଛି କମେଣ୍ଟ କରିବେ।